ପୁଷ୍ପା-୨ ଫିଲ୍ମ କେବଳ ଟଲିଉଡରେ ନୁହେଁ, ବଲିଉଡରେ ନୁହେଁ, ବରଂ ସମଗ୍ର ବିଶ୍ୱରେ ଚଳଚ୍ଚିତ୍ର ଦର୍ଶକଙ୍କ ପାଇଁ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର। ଏହାର କାରଣ ହେଉଛି, ପୁଷ୍ପା ଦି ରାଇଜ୍ ଦୁନିଆର ଚଳଚ୍ଚିତ୍ର ପ୍ରେମୀଙ୍କୁ ବେଶ୍ ପ୍ରଭାବିତ କରିଥିଲା। ଏହି ଚଳଚ୍ଚିତ୍ରରେ ଆଇକନ୍ ଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଅଭିନୟ ତଥା ନିର୍ଦ୍ଦେଶକ ସୁକୁମାରଙ୍କ ନିର୍ଦ୍ଦେଶନା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଏବେ କିନ୍ତୁ ପୁଷ୍ପାର ସିକ୍ୱେଲ ପୁଷ୍ପା-୨ ବିଷୟରେ ସବୁଠାରୁ ବଡ଼ ଅପଡେଟ୍ ଆସିଛି। ଏହାର ନିର୍ମାତା ଆନୁଷ୍ଠାନିକ ଭାବେ ଘୋଷଣା କରିଛନ୍ତି ଯେ ପୁଷ୍ପା-୨ ଦି ରୁଲ୍ର ଟିଜର ଏପ୍ରିଲ 8ରେ ଆଇକନ୍ ଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଜନ୍ମଦିନ ଅବସରରେ ମୁକ୍ତି ଲାଭ କରିବ। ଏହି ବର୍ଷ ସ୍ୱାଧୀନତା ଦିବସ ଅବସରରେ, ଅର୍ଥାତ୍ ଅଗଷ୍ଟ 15, 2024ରେ ଏହି ଚଳଚ୍ଚିତ୍ରଟି ସାରା ବିଶ୍ୱରେ ମୁକ୍ତି ଲାଭ କରିବ। ଏହାର କିଛି ଭାଗ ସୁଟିଂ ମଧ୍ୟ ଆମ ରାଜ୍ୟ ଓଡ଼ିଶାର ମାଲକାନଗିରି ଏବଂ କୋରାପୁଟରେ ହୋଇଛି। କିଛି ଓଡ଼ିଆ କଳାକାର ମଧ୍ୟ ଏଥିରେ ଅଭିନୟ କରିଛନ୍ତି ବୋଲି କୁହାଯାଉଛି। 2021 ମସିହାରେ ମୁକ୍ତିଲାଭ କରିଥିବା ପୁଷ୍ପା ଦି ରାଇଜ୍ର ସିକ୍ୱେଲ ହେଉଛି ପୁଷ୍ପା-୨। ପୁଷ୍ପା 2021ର ସବୁଠୁ ବଡ଼ ବ୍ୟବସାୟିକ ବ୍ଲକବଷ୍ଟର ହୋଇଥିଲା। ପୁଷ୍ପା ଅଲ୍ଲୁ ଅର୍ଜୁନଙ୍କ କ୍ୟାରିୟରରେ ସବୁଠାରୁ ବଡ଼ ସଫଳତା ସାବ୍ୟସ୍ତ ହୋଇଥିଲା। ଏହି ଚଳଚ୍ଚିତ୍ର ପାଇଁ ଶ୍ରେଷ୍ଠ ଅଭିନେତା ଭାବରେ ଅଲ୍ଲୁ ଅର୍ଜୁନ ଜାତୀୟ ପୁରସ୍କାର ଲାଭ କରିଥିଲେ। ଏହି ଚଳଚ୍ଚିତ୍ର କେବଳ ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ଏହାର ନାମ ପ୍ରସିଦ୍ଧ କରିଥିଲା। ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଥିଲେ ସୁକୁମାର। ଏହାର ସିକ୍ୱେଲକୁ ମଧ୍ୟ ସୁକୁମାର ନିର୍ଦ୍ଦେଶନା ଦେଇଛନ୍ତି। ଏହି ଚଳଚ୍ଚିତ୍ରରେ ରଶ୍ମିକା ମନ୍ଦନା ଏବଂ ଅଲ୍ଲୁ ଅର୍ଜୁନଙ୍କ ବ୍ୟତୀତ ଫହଦ ଫାଜିଲ ମଧ୍ୟ ଅଭିନୟ କରିଛନ୍ତି। ମିଥୁରୀ ପ୍ରଡକ୍ସନ ଦ୍ୱାରା ନିର୍ମିତ ଏବଂ ସୁକୁମାରଙ୍କ ଲେଖା ସହିତ ଏହି ଫିଲ୍ମରେ ସଙ୍ଗୀତ ଦେଇଛନ୍ତି ଦେବୀଶ୍ରୀ ପ୍ରସାଦ। ସମସ୍ତେ ନିଶ୍ଚିନ୍ତ ଯେ ଏହି ଚଳଚ୍ଚିତ୍ର ସହିତ ଅଲ୍ଲୁ ଅର୍ଜୁନ ଆଉ ଏକ ସୁପରହିଟ୍ ଦେବାକୁ ଯାଉଛନ୍ତି। ଏହାକୁ ଅଗଣିତ ସିନେପ୍ରେମୀ ଅପେକ୍ଷା କରି ରହିଛନ୍ତି। ନ୍ୟୁଜ୍ ଡେସ୍କ, ଓଟୁ ନ୍ୟୁଜ୍।